କେନ୍ଦ୍ରାପଡ଼ା ଇଲେକ୍ଟ୍ରି ଅଫିସ ୩ ନମ୍ବର ସେକ୍ସନ ବଗଡ଼ାର ୱାର୍ଡ ନମ୍ବର ୧୩ରେ ଗତ ୪ ତାରିଖ ରାତି ୨ଟା ସମୟରେ ବେଶୀ ମାତ୍ରାରେ ପବନ ବହିବାରୁ ଗଛ ଉପୁଡ଼ି ପଡ଼ି ଦୁଇଟି ବିଦ୍ୟୁତ୍ ପୋଲ ଭାଙ୍ଗି ପଡ଼ିଛି। ଏଠାରେ କାର୍ଯ୍ୟରତ ଥିବା ବଡ଼ ବାବୁମାନେ ଦୁର୍ଗା ପୂଜାରେ ଛୁଟିରେ ଥିବାରୁ ଲୋକମାନେ ଅନ୍ଧାରରେ ରହୁଛନ୍ତି। ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ କାମ କରିବା ନାମକୁ ମାତ୍ର ଟାଟା ପାୱାର ଲୋକମାନଙ୍କୁ ବିଲ୍ରେ ଟଙ୍କା ବଢ଼ାଇ ଶୋଷଣ କରୁଛି ବୋଲି ଦାବି ହେଉଛି। କାହା ସ୍ୱାର୍ଥ ପାଇଁ କାମ କରୁଛି ଟାଟା ପାୱାର? ଲୋକମାନେ ତ ଅନ୍ଧାରରେ ରହିବେ, ଛୋଟ ପିଲାମାନେ ତ ପାଠ ପଢ଼ିବାରେ ଅସୁବିଧା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ା ଟାଟା ପାୱାରରେ କାମ କରୁଥିବା ବଡ଼ ବାବୁଙ୍କୁ ସାଧାରଣ ଲୋକେ ଯୋଗାଯୋଗ କଲେ ମଧ୍ୟ କୌଣସି ଉତ୍ତର ମିଳିପାରୁନାହିଁ। ଶହ ଶହ ବିଦ୍ୟୁତ୍ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି, ହେଲେ ବିଦ୍ୟୁତ୍ ପାଇପାରୁନାହାନ୍ତି। ଯଥାଶୀଘ୍ର ଇଲେକ୍ଟ୍ରିକ୍ ପୋଲ୍ ପୋତାଯାଇ ଅଞ୍ଚଳବାସୀଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। କହିବାର କ'ଣ ଅଛି? ଯେତେବେଳେ ଓଡ଼ିଶା ସରକାର ଟାଟା କମ୍ପାନୀକି ଲିଜ୍ ଦେଇଦେଲେ, ଟାଟା କମ୍ପାନୀ ତା'ର ମନମାନି କଲା। ଆଉ ତା'ର ମନମାନିର ଏତେ ବଢ଼ିଗଲା, ଯାହାଫଳରେ କି ସାଧାରଣ ଜନତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଟାଟା କମ୍ପାନୀ ମଧ୍ୟ ଭଲ ଭାବରେ ନଜର ରଖିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକାଲି ବିନା ବିଜୁଳି ଆଲୁଅରେ ପିଲା ପାଠ ପଢ଼ି ପାରୁନାହାନ୍ତି। ପାଣିର ସମସ୍ୟା ହେଉଛି, ଯେଉଁଠିକି ପାଣି ପମ୍ପ ଲଗାଇ ଉଠେଇ ହେଉନାହିଁ, କିମ୍ବା ତାଙ୍କ ବୋରିଂର ଯେଉଁମାନେ ଘରେ ଘରେ ମଟର ଫିଟିଂ କରିଛନ୍ତି, ସେମାନେ ପାଣି ଟୋପେ ପାଉନାହାନ୍ତି। ଇଭିନିଂ କି ଯେଉଁମାନେ ରୋଗୀ ଅଛନ୍ତି, ଶ୍ୱାସ ରୋଗୀ କ'ଣ, ହାର୍ଟ ପେସେଣ୍ଟ କ'ଣ, ଆଜିର ଡେଟ୍ରେ ଆପଣ ଜାଣିଥିବେ ଘରେ ଘରେ ରୋଗୀ, ଏମାନଙ୍କର ମଧ୍ୟ ବିଜୁଳିର ଆବଶ୍ୟକତା ଅଛି। ଯେଉଁଥିପାଇଁ ଟାଟା କମ୍ପାନୀ ଅଧିକ ପଇସା ନେଲା ପରେ ମଧ୍ୟ ସାଧାରଣ ଜନତା ସେମାନଙ୍କୁ ଟିଙ୍କ ଭଳିଆ ପଇସା ଦେଉଛନ୍ତି। କିନ୍ତୁ ଏଠି ଟାଟା କମ୍ପାନୀ ନୀରବ ବସିଛି ଏବଂ ସାଧାରଣ ପ୍ରଶାସନ ମଧ୍ୟ ନୀରବ ବସିଛି। ଆଠାରୁ ଦୁଃଖ କଥା କିଛି ନ ହୋଇପାରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.